ଦର୍ଶକ ବନ୍ଧୁ, ଯେଉଁ ଲେବାନନରେ ଯେଉଁ ପ୍ରକାର ବ୍ଲାଷ୍ଟ ହେଲା, ଆପଣ ସେଇଟା ଜାଣିଛନ୍ତି। କୁହାଯାଉଛି ଯେ ସେ ଯେଉଁ ଅଞ୍ଚଳରେ ବ୍ଲାଷ୍ଟ ହେଇଥିଲା, ସେ ବ୍ଲାଷ୍ଟର କାରଣ ଥିଲା ଆମୋନିୟମ୍ ନାଇଟ୍ରେଟ୍। ଆମୋନିୟମ୍ ନାଇଟ୍ରେଟ୍, 2750 ଟନ୍ର ଆମୋନିୟମ୍ ନାଇଟ୍ରେଟ୍ ଗୋଟିଏ ଜାଗାରେ ଠୁଳ ହେଇକି ଥିଲା, ଯେଉଁଟାକି ତାଙ୍କର ବନ୍ଦର ଏରିଆ ଥିଲା, ଯେଉଁଟାକି ପୋର୍ଟ ତାଙ୍କର ଏରିଆ, ଏବଂ ସେଠି ଠୁଳ ହେଇକି ଥିଲା ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ସେମିତି ଠୁଳ ହେଇକିରି ଥିଲା। ତ 6 ବର୍ଷ ପର୍ଯ୍ୟନ୍ତ ସେମିତି ଠୁଳ ହେଇକି ଥିବାରୁ ଆମୋନିୟମ୍ ନାଇଟ୍ରେଟ୍ ଗୋଟେ ହେଉଛି ହାଇଲି ରିଆକ୍ଟିଭ୍ ମାଟେରିଆଲ୍ ଏବଂ ହାଇଲି ରିଆକ୍ଟିଭ୍ ମାଟେରିଆଲ୍ ଯୋଗୁଁ ସେ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିକିରି ସେ ପ୍ରକାର ବ୍ଲାଷ୍ଟ ହେଇଛି। ଏବଂ ଏଇ ଯେଉଁ ବ୍ଲାଷ୍ଟ ହେଇଛି, ଏଥିରେ କେତେ ଯେ ଧନ ଜୀବନ ନଷ୍ଟ ହେଇଛି, କେତେ ଯେ ଘରଦ୍ୱାର ନଷ୍ଟ ହେଇଛି, ତା'ର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ବି କରାଯାଇପାରି ନାହିଁ। ଏଥିରେ ମେନଲି ଅନେକ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲୋକଙ୍କର ଘର ସବୁ ନଷ୍ଟ ହେଇଯାଇଛି। ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଲେବାନନରେ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଛୋଟ ପିଲାଙ୍କ ପାଖରେ ଖାଇବାକୁ ନାହିଁ। କେଉଁ ପିଲାଙ୍କ ପାଖରେ ବାପା ଥିଲେ ମା ନାହାନ୍ତି, ମା ମରିଯାଇଛନ୍ତି, ଏବଂ କେଉଁ ପିଲାଙ୍କ ପାଖରେ ମା ଥିଲେ ବାପା ନାହାନ୍ତି, ବାପା ମରିଯାଇଛନ୍ତି। ଏବଂ ଏମିତି ପରିସ୍ଥିତି ହେଇଛି ଯାହାର କି ବାପା ବୋଉ ଦୁଇ ଜଣ ଯାକ ମରିଯାଇଛନ୍ତି ଏବଂ କେବଳ ପିଲାଟି ବଞ୍ଚିଛି। ତ ଏ ପ୍ରକାର ପରିସ୍ଥିତି ସେଠି ହେଇଛି, ଆମେ କହିପାରିବା ଗୋଟେ ଅକାଳ ସେଠି ପଡ଼ିଗଲା ଭଳିଆ ହେଇଯାଇଛି। ଏବଂ ଏମିତି ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କରି ଆର୍ମି ଅଫିସର ସେଠି ଗଲେ, ରେସ୍କ୍ୟୁ ଅପରେସନ୍ ପାଇଁକା ଯେତେବେଳେ ଗଲେ, ସେ ବଡ଼ିଜ୍ ଗୁଡ଼ାକୁ ରିକଭର କରିବା ପାଇଁକା ଗଲେ, ତ ସେତେବେଳେ ସେ ଦେଖିକିରି ତାଙ୍କର ମାନେ ଲୋକଙ୍କର ଯେଉଁ ବଡ଼ିର କଣ୍ଡିସନ୍ ଗୁଡ଼ାକ ଏଭଳି ଏତେ ଖରାପ ହେଇଯାଇଥିଲା ଯେ ସେ ଦେଖିକିରି ନିଜେ ଆର୍ମି ଅଫିସର୍ସ ମଧ୍ୟ କାନ୍ଦି ପକାଇଲେ। ମାନେ ଏଇଭଳିଆ ପରିସ୍ଥିତି ସେଠି ହେଇଛି। ତ ସେଥିପାଇଁକା ଇଣ୍ଡିଆ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ଇଣ୍ଡିଆ ତାଙ୍କୁ ସାହାଯ୍ୟର ହାତ ବଢ଼େଇକିରି ଅନେକ ତାଙ୍କୁ ଫୁଡ଼୍ ଷ୍ଟଫ୍ସ, ଆମେ କହିପାରିବା ମେଡ଼ିସିନ ଏବଂ ମେଡ଼ିକାଲ ଇକ୍ୱିପମେଣ୍ଟସ୍, ତାଙ୍କୁ ସବୁ ଜିନିଷ ସେଠିକି ପଠେଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ। ଆର୍ଟିକଲ ଏଠି କ୍ଲିଅରଲି ମେନସନ୍ କରାହେଇଛି ଯେ India immediately sending more relief humanitarian material to explosion hit Lebanon. ତ ଲେବାନନରେ ଯେଉଁ ପ୍ରକାର ବିସ୍ଫୋଟ ହେଇଛି, ତ ସେଥିପାଇଁକା ଅନେକ ଏସବୁ ଜିନିଷ ପଠାଉଛି। ଆପଣ ଏଠି ସାଇଡ଼୍ରେ ଯାହାଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଟି.ଏସ୍. ତ୍ରିମୂର୍ତ୍ତି ଏବଂ ଇଏ ଅଛନ୍ତି ୟୁନାଇଟେଡ୍ ନେସନ୍ ପାଇଁକା ସ୍ପୋକ୍ସ ପର୍ସନ୍, ଇଣ୍ଡିଆ ତରଫରୁ ସ୍ପୋକ୍ସ ପର୍ସନ୍ ଅଛନ୍ତି ଏବଂ ଇଏ ଜଣେ ହେଉଛନ୍ତି ପରମାନେଣ୍ଟ ମେମ୍ବର। ତ ଇଏ ଟ୍ୱିଟ୍ କରିକି ପ୍ରଥମେ ଜଣାଇଥିଲେ। ତ ଏଇସବୁ ସପ୍ଲାଏ କାମ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି ଏବଂ ସବୁ ଜିନିଷ ତାଙ୍କ ଦେଶରେ ବୁଧବାର ଦିନ ହିଁ କମ୍ପ୍ଲିଟ୍ ହେବ, ସବୁ ଜିନିଷ ପହଞ୍ଚିଯିବ ସେଠି। ଦେଖନ୍ତୁ, ଇଣ୍ଡିଆ କେବେ ହେଲେ କାହାର ବି କୌଣସି ଦେଶର ଦୁଃଖ ଦେଖିପାରେନି। ସେ ଆମେରିକା ହେଉ, ଅଷ୍ଟ୍ରେଲିଆ ହେଉ, ବ୍ରାଜିଲ ହେଉ, ଆପଣ ଦେଖିଦିଅନ୍ତୁ, ଯେଉଁ ଦେଶ ବି ଯେତେବେଳେ ଔଷଧ ମାଗିଛନ୍ତି ବା ମେଡ଼ିକାଲ ଇକ୍ୱିପମେଣ୍ଟସ୍ ମାଗିଛନ୍ତି, ଇଣ୍ଡିଆ ତାଙ୍କୁ ସବୁବେଳେ ପ୍ରୋଭାଇଡ଼ କରିଛି। ଆପଣ ମଧ୍ୟ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ରହୁଥିଲା ଏ କଥା। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବି। ମୁଁ ଚାହିଁବି ଯେ ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।